ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଯିବା ଦେଖିବା ଯିଏକି ରହିଛି ଗାଦି ମନ୍ଦିରରେ ଭଜନ, ଅଲେଖ ଖଞ୍ଜଣି ଭଜନ। ତ ଆପଣମାନଙ୍କୁ କିଛି ଦିନ ହେଇଯିବ, ପ୍ରାୟତଃ 5-6 ଦିନ ହେଇଯିବ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିନଥିଲି। ତ ମୋ ଦେହ ଖରାପ ଥିଲା ଦର୍ଶକ ବନ୍ଧୁ, ଥଣ୍ଡା ହେଇଯାଇଥିଲା। ଯେଉଁ ଲକ୍ଷ୍ମୀ ପୂଜା ଭିଜିଟ୍ କରିଲି, ତ ତା ସିରିଜରେ ମୋତେ ଥଣ୍ଡା ହେଇଗଲା। ଯଦି ବି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆଇଦର ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଏଇ ରହିଛି ଭଜନ ମଣ୍ଡପ। ତ ବର୍ତ୍ତମାନ ଯିବା ଗାଦି ମନ୍ଦିରରେ ଦେଖିବା ଭଜନ, ଶରଣ ନୀତି ଏବଂ ତା ସାଙ୍ଗରେ ଖଞ୍ଜଣି ଭଜନ। ତ ଚାଲନ୍ତୁ, ଏଇ ପାଖରେ ଅଛି, ଭିଜିଟ୍ କରି ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି ଚାଲିଛି, ନୀତି କାର୍ଯ୍ୟ ସରିଲା ପରେ ଭଜନ ହେବ। ତ ଯିବା ଆମେ ଦେଖିବା ଭଜନ ଦେଖିବା, ଯାହାକି ରହିଛି ଖଞ୍ଜଣି ଭଜନ। ତ ଏଇ ଦର୍ଶକ ବନ୍ଧୁ ରହିଛି ପଶ୍ଚିମ ଦ୍ୱାର, ପଛ ପାଖରେ ରହିଛି ଘଣ୍ଟା ଘର। ତ କିଛି ଭକ୍ତ ଆସିଛନ୍ତି ଯିଏକି ଶରଣ ଦର୍ଶନ କରିବେ, ନୀତି ଦେଖିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଗାଦି ମନ୍ଦିର, ଯିଏକି ଖଞ୍ଜନ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ ଚାଲିଛି। ପଛ ପାଖରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ସାମ୍ନାରେ ରହିଛି ଗାଦି ମନ୍ଦିର। ତ ଇଏ ରହିଛି ଗାଦି ମନ୍ଦିର ମୁଖ୍ୟ ଦ୍ୱାର, ତା ସାଙ୍ଗରେ ଏଇ ପାଖରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଯିଏକି ନୀତି କାର୍ଯ୍ୟ ଚାଲୁଛି। ତ ଯିବା ଭିତରକୁ ଦେଖିବା ରହିଛି କେମିତି ଶରଣ ଦର୍ଶନ, ବର୍ତ୍ତମାନ ନୀତି କାର୍ଯ୍ୟ ଚାଲିଛି। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ବର୍ତ୍ତମାନ ନୀତି କାର୍ଯ୍ୟ ପାଇଁ ବାବା ମହାଦେବ ଝାଡ଼ୁ କରିସାରିଲେଣି। ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତ ବର୍ତ୍ତମାନ ଝାଡ଼ୁ ନୀତି ହେବ, ତାପରେ ରହିଛି ଜଳନୀତି, ବାବା ଚାମର ପକାଇବେ, ଭଜନ ବି ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ତ ଦର୍ଶକ ବନ୍ଧୁ ଚାଲନ୍ତୁ, ପ୍ରଥମେ ଆଗ ବାବା ଶରଣ କରୁଛନ୍ତି ଦେଖିବା। ତ ତାପରେ ରହିଛି ନୀତିକାନ୍ତି, ଶରଣ ଦର୍ଶନ ଆରମ୍ଭ କରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତିକାର୍ଯ୍ୟ ଶେଷ ହୋଇଛି, ଯାହାକି ବର୍ତ୍ତମାନ ବାବା ବାହାରକୁ ଆସି ଶରଣ ଦର୍ଶନ କରିବେ। ଶରଣ ଦର୍ଶନ ପରେ ଭଜନ ରହିଛି, ଦେଖିବା ବେଢ଼ା ଭଜନ, ଯାହାକି ମନ୍ଦିର ଚାରିପାର୍ଶ୍ୱ ବୁଲି ଖଞ୍ଜଣି ଭଜନ କରିବେ। ତ ବର୍ତ୍ତମାନ ଅଲେଖ ଡାକ ଦେବେ ଧର୍ମଧାମ ପାଇଁ।
ଅଲେଖ
ସେ ଭଗତ ଆଗେ ହଉଥିଲା।
ଅଲେଖ ପ୍ରଭୁ ଦୟା କରନ୍ତୁ, ମଙ୍ଗଳ ହଉ ଗୁରୁ ସ୍ୱାମୀ ଅଲେଖ।
ତମର ନାମ ରଖିଥାଉ।
ହଁ, ଭାତ ଖାଲି ଖାଉଛୁ। ଗୁରୁ ମହିମା ଅଲେଖ ପରମ
ମହିମା ଅଲେଖ।
ବ୍ରହ୍ମ ମହିମା ଅଲେଖ, ବ୍ରହ୍ମ ମହିମା ଅଲେଖ, ମହାମହିମା ଅଲେଖ।
ଶରଣ ବ୍ରହ୍ମ ମହିମା ପିଣ୍ଡ ପ୍ରାଣ ସମର୍ପଣ କଲେ ପ୍ରଭୁ ଚରଣ ରକ୍ଷା
ଚାର୍ଜ କରଲେ ଭାଗ ଗୁରୁ ବ୍ରହ୍ମ ମହିମା ले माना बिहार महामहिमा ले शून्य वासक नाथ महामहिमा ले। गुरु ब्रह्म महिमा ले माना बिहार महिमा ले।
ପ୍ରଭୁ ପିତାମାତା ଦୟାନନ୍ଦ
ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ମହାମହିମା ଅଲେଖ, ଜଗତ ଭଗତଙ୍କର ମଙ୍ଗଳ ହଉ ମହିମା ଅଲେଖ, ପୂର୍ଣ୍ଣ ହଉ।
ଅଖିଳ ଜୀବ ଜଗତ ମହାମହିମା
ପ୍ରଭୁ
କୋଟି କୋଟି ଶରଣ।
ବ୍ରହ୍ମଗ୍ନି ଜ୍ୟୋତି ଦୁଞ୍ଚି
ଶରଣ
ଗୁରୁ ଗୁରୁଜନ ଶରଣ ଆଜ୍ଞା ଉଦ୍ଦେଶ୍ୟ ସାଧୁ। ବାବା ଶରଣ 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 ବା ଶରଣ।
ଅଲେଖ
ଅଲେଖ ଅଲେଖ ଅଲେଖ।
ଅଲେଖ ବାଳକ ଗାୟ ବ୍ରହ୍ମ ମହିମା ଅଲେଖ ମହାଶୂନ୍ୟ।
କେତେ ବଡ ଆଶା କରୁଛୁ।
ଚଲାବନ ଚଲାବନ କୌନ ମହିମା ଲେଖ ଗୁରୁ ଲେଖ।
ଭଗତ ହଉ ଆଗେ ଟିକେ ଟିକେ।
ଦୟା ସାଗର ରେ, ଦୟା ସାଗର ମୋର ପ୍ରାର୍ଥନା ପୂର୍ବ ବାସନାରେ କଣ ବିଭାଗରେ ଧରିବ ମନେ ମାୟା କରେ ବଡ଼ ନିତ୍ୟ ସଂସାର ଜନମ ଗେଲ ଚଲେ। ଦୟା ସାଗର ରେ, ଦୟା ସାଗର ଅବିଳମ୍ବେ ମତେ କୃପା କରି ଚିତ୍ତେ ଦେଖାଅ ଜ୍ଞାନ ଗତିକି, ନହିଲେ ଅଜ୍ଞାନ ବଳି ସକଳେ, ନହିଲେ ଅଜ୍ଞାନ ଶାନ୍ତି ପଥାଅ ସ୍ୱାମୀ। ଦୟା ସାଗର ରେ, ପ୍ରାର୍ଥନା ବ୍ରହ୍ମ ଭକତିରେ ଚିତ୍ତର ବୁଦ୍ଧିରେ ଯେମତେ ପ୍ରାପ୍ତ ଶାନ୍ତି। ଜାଗ୍ରତ ସ୍ୱପ୍ନରେ ସୁସୁପ୍ତ ଅବସ୍ଥାରେ ପ୍ରତିଟି ପ୍ରେମ ମୋର ପ୍ରାର୍ଥନା ପଞ୍ଚକୋଷ ମଧ୍ୟେ ଆଚ୍ଛାଦିତ ହୋଇ ଭରସା ତ ବଗିଚି ପଞ୍ଚ ବିଷୟାକୁ ସହା କରିବାକୁ ନଦିଅ ଦୁଷ୍ଟ ମତିକି। ତୁମ୍ଭେ ସର୍ବେଶ୍ୱର ବିଭୁବନାକାର ଖଣ୍ଡ ଦୋଷ ଦୁର୍ଗତି। ଦୟା ସାଗର ହେ, ଦୟା ସାଗର ହେ, ମୋର ପ୍ରାର୍ଥନା ଏତିକି। ପଞ୍ଚ ବିଷୟାକୁ ପଞ୍ଚକୋଷ ମଧ୍ୟେ ଆଚ୍ଛାଦିତ ହୋଇ ଭରସା ତ ବଗିଚି। ସାଧୁ ସଙ୍ଗ ମେଳେ ନିମିତ୍ତ ଭାରେ ଜଣାଣ ପାଦ ଦୟା ସାଗର ହେ, ମୋର ପ୍ରାର୍ଥନା ଏତିକି। ସାଧୁ ସଙ୍ଗ ମେଳେ ସାଧୁ ସଙ୍ଗ ମେଳେ ନିମିତ୍ତ ଭାରେ ଜଣାଣ ପାଦ ଦୟା ସାଗର ହେ।
ଦର୍ଶକ ବନ୍ଧୁ, ଏଇ ଥିଲା ଆପଣମାନଙ୍କ ପାଇଁ ଗାଦି ମନ୍ଦିରର ମଧ୍ୟାହ୍ନ ନୀତିକାନ୍ତି ଶରଣ ଦର୍ଶନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ। ଗୁରୁ ବ୍ରହ୍ମ ମହିମା ଅଲେଖ।